ବର୍ତ୍ତମାନର ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ଆମ ରାଜ୍ୟରେ ପଢୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଆଉ କିଛି ବଡ଼ ଖବର, ସରକାରଙ୍କ ନୂଆ ଘୋଷଣା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆମେ ମଧ୍ୟ ଆପଣଙ୍କୁ ପୂର୍ବରୁ ଅପଡେଟ୍ ଦେଇଥିଲୁ, ଯାହାକି ଏପ୍ରିଲ 12 ତାରିଖରୁ 16 ତାରିଖ ରହିଛି ସ୍କୁଲ ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି, ଯାହାକି ଛୁଟି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ଯାହାକି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଯାହାକି ରାଜ୍ୟରେ ବନ୍ଦ ରହିଛି ସମସ୍ତ ସ୍କୁଲ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ଆମ ରାଜ୍ୟ ସରକାର ଏଭଳି ଘୋଷଣା କରିଛନ୍ତି। ଆଉ ସେପଟେ ଡରାଉଛି ପୁଣି କରୋନା, ପୁଣି କରୋନା ପାଇଁ ବଦଳିପାରେ ନିଷ୍ପତ୍ତି। ଆଉ ଏପଟେ ଏପ୍ରିଲ 12ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତେବେ ଖାଲି ସେତିକି ନୁହେଁ, ସ୍କୁଲ ସହିତ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରହିଛି। ତେବେ କୋଭିଡ ଓ ହିଟ୍ ୱେଭ୍କୁ ନେଇ ସରକାର ସମୀକ୍ଷା ବୈଠକ କରିଥିଲେ। ଆଉ ଏପଟେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଆଜି ଦେଶରେ କୋଭିଡ ସଂଖ୍ୟା 10,000 ପାର କରିଛି। ଆଉ ଏପଟେ ଦିନକୁ ଦିନ ବଢୁଛି ଖରା। ତେବେ ଏଇଭଳି ଭାବରେ ଯଦି ପାଗ ଲାଗି ରହିବ, ତେବେ ଆଗକୁ 5 ଦିନ ବଦଳରେ ପୁଣି ଆହୁରି ଛୁଟିକୁ ବଢ଼ାଇ ଦିଆଯାଇପାରେ। ଏପଟେ ରାଜଧାନୀ ସମେତ ନଅଟି ଜିଲ୍ଲାରେ ତାତି, 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଦିନ 2ଟା ସୁଦ୍ଧା ରାଜଧାନୀ ତାପମାତ୍ରା 40.2 ଡିଗ୍ରୀ ଅତିକ୍ରମ କରିଛି।